ନମସ୍କାର। ରୁଷୀୟ ଅଶୋଧିତ ତୈଳ କ୍ରୟ ଉପରେ ଅସ୍ଥାୟୀ ଛାଡ଼କୁ ବୃଦ୍ଧି କରିବାକୁ ମନା କରିଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ଛାଡ଼ର ସମୟସୀମା ଶେଷ ହୋଇଯାଇଛି ମେ 16ରେ। ପଶ୍ଚିମ ଏସିଆ ସଙ୍କଟ ଏବଂ ହରମୁଜ ପ୍ରଣାଳୀରେ ଉତ୍ତେଜନା ମଧ୍ୟରେ ଭାରତ ଲଗାତାର ଭାବରେ ରୁଷଠାରୁ ତେଲ କିଣୁଥିବାରୁ ଏହି ନିଷ୍ପତ୍ତି ଭାରତ ପାଇଁ ଏକ ବଡ଼ ସମସ୍ୟା ବୋଲି ଚର୍ଚ୍ଚା ହେଉଛି ସାରା ବିଶ୍ୱରେ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଅପରାଧୀଙ୍କ ପାଇଁ ଆଉ ସ୍ଥାନ ନାହିଁ ଓଡ଼ିଶାରେ। ଅପରାଧ ଘଟାଇବା ପାଇଁ କେହି ଯୋଜନା କରୁଥିବା ବ୍ୟକ୍ତି ଭୋଗିବେ ବ୍ରହ୍ମପୁର ଓ ସମ୍ବଲପୁର ଭଳି ଏନକାଉଣ୍ଟର ମାଡ଼। କଡ଼ା ଚେତାବନୀ ଦେଇ ଏକଥା କହିଛନ୍ତି ପୋଲିସ ଡିଜି ୱାଇବି ଖୋଚାରାନିଆ। ଗତ 5 ଦିନ ମଧ୍ୟରେ ସାରା ରାଜ୍ୟରେ 1771 ଜଣଙ୍କୁ ଧରାଯାଇଛି। ଏନ୍ବିଡବ୍ଲ୍ୟୁର ଡ୍ରାଇଭ୍ରେ 6 ଜଣଙ୍କ ବିରୋଧରେ ଲଗାଯାଇଛି ଏନ୍ଏସ୍ଏ। ଗିରଫ କରାଯାଇଛି 50ରୁ ଉର୍ଦ୍ଧ୍ୱ ଫେରାର ଅପରାଧୀଙ୍କୁ। ସେହିଭଳି ଗୁଇନ୍ଦା ଆଧାରରେ ଜେଲ୍ ଫେରନ୍ତାଙ୍କ ଉପରେ ରଖାଯାଇଛି କଡ଼ା ନଜର। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତ୍ୟେକ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ କରୁଛନ୍ତି ଜିଲ୍ଲାର ଏସ୍ପିମାନେ। ବେଆଇନ ଅସ୍ତ୍ର କାରବାର ରୋକିବାକୁ ରୁଜୁ ହୋଇଛି 9ଟି ମାମଲା। ସଡ଼କ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଅମାନିଆ ଡ୍ରାଇଭର ଓ ମାଲିକଙ୍କ ଉପରେ ନିଆଯାଉଛି କଠୋର କାର୍ଯ୍ୟାନୁଷ୍ଠାନ। ଆଗକୁ ଏହି ସ୍ପେଶାଲ ଡ୍ରାଇଭ୍ ବଳବତ୍ତର ରହିବ ବୋଲି ସୂଚନା ଦେଇଛନ୍ତି ଡିଜିପି।
ରାଜ୍ୟରେ ଜାଗା ନାହିଁ, ଯେଉଁ ଜାଗାରେ ବି ସେମାନେ ସାମ୍ନାକୁ ଆସିବେ, ନିଶ୍ଚୟ ସେମାନେ ପୋଲିସର ସମ୍ମୁଖୀନ ହେବେ। ଗୋଟେ ଧରପଗଡ଼ ଅଭିଯାନ ଆରମ୍ଭ ହେଇଛି। ସେଥିରେ ଯେଉଁମାନେ ଭଗୋଡ଼ା ଅପରାଧୀ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି, ଯେଉଁମାନେ ନାଁରେ ୱାରେଣ୍ଟ ଅଛି ସେ ୱାରେଣ୍ଟକୁ ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କରାଯାଉଛି, ଯେଉଁମାନେ ମାଦକ ଦ୍ରବ୍ୟ କାରବାରରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଧରିବାର କୋଶିଶ କରାଯାଉଛି, ଯେଉଁମାନେ ଅସ୍ତ୍ରଶସ୍ତ୍ର ବେପାର କରୁଛନ୍ତି ସେମାନଙ୍କୁ ଧରିବାର କାମ କରାଯାଉଛି। 5 ଦିନରେ ବିଭିନ୍ନ ଜିଲ୍ଲାରେ ଏଥିରେ ଓଡ଼ିଶା ପୋଲିସକୁ ଭାରି ସଫଳତା ମିଳିଛି। 1700ରୁ ଉର୍ଦ୍ଧ୍ୱ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରାଯାଇଛି, 6 ଜଣଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଇଛି, 50 ପାଖାପାଖି ଯେଉଁ ଆବସ୍କଣ୍ଡର ଥିଲେ ସେମାନଙ୍କୁ ଧରାଯାଇଛି।
ଚଣ୍ଡିଖୋଲରେ ନିର୍ମାଣ ହେବ ଦେଶର ବିଶାଳ ତେଲ ଭଣ୍ଡାର। ଶକ୍ତି ସୁରକ୍ଷା ଦିଗରେ ଏକ ବଡ଼ ପଦକ୍ଷେପ ସ୍ୱରୂପ ନିର୍ମାଣ ହେବ ଏହି ତେଲ ଭଣ୍ଡାର। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 8743 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁଏଇ ଗସ୍ତ ସମୟରେ ଏଥିପାଇଁ ସ୍ୱାକ୍ଷରିତ ହୋଇଛି ଏକ ବୁଝାମଣାପତ୍ର। Indian Strategic Petroleum Reserve Limited ଏବଂ ଆବୁଧାବିର ନ୍ୟାସନାଲ ଅଏଲ ମିଳିତ ଭାବରେ ଚଳାଇବେ ସଂସ୍ଥା।
ଇମର୍ଜେନ୍ସି ଷ୍ଟକ୍ ବା ଷ୍ଟକ୍ ଗଚ୍ଛିତ ରଖିବାର କ୍ୟାପାସିଟି ବି ଇନକ୍ରିଜ୍ କରିବା ଦରକାର। ଇଏ ଯୁଦ୍ଧ ଆମକୁ ବି ବତାଉଛି। ସେଥିପାଇଁ ଯେଉଁ ଆନାଉନ୍ସମେଣ୍ଟଟି ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ ଯେଉଁଟା ଇନିସିଏଟ୍ କରାଯାଇଥିଲା, ସେଇଟା ଏବେ ତ୍ୱରାନ୍ୱିତ ହେଲା ବୋଲି ଆମେ କହିବା ପ୍ରଧାନମନ୍ତ୍ରୀଙ୍କର ଆନାଉନ୍ସମେଣ୍ଟ ପରେ। ଏବଂ ଓଡ଼ିଶା ପାଇଁ ଏଇଟା ଗୋଟେ ଖୁସିର ଖବର ଯେ ଚଣ୍ଡିଖୋଲରେ ଏଇ ଯଦି ତୈଳ ଭଣ୍ଡାରଟି ତିଆରି କରାଯାଏ, ଯେହେତୁ ପାରାଦୀପରୁ ପାଇପଲାଇନ୍ ଚାଲୁଛି ରାୟପୁରକୁ, ହଳଦିଆକୁ, ସେଇ ପାଇପଲାଇନରେ କ୍ରୁଡ୍ ଅଏଲ୍ ପାରାଦୀପରେ ଅନଲୋଡ ହେଇକି ଚଣ୍ଡିଖୋଲରେ ପାଇପଲାଇନ୍ ଜରିଆରେ ଯାଇକି ଷ୍ଟୋରେଜ କରିହେବ, ତ ପରିବହନ କରିବାକୁ ପଡ଼ିବ ନାହିଁ। ତ ଏଇଟା ବହୁତ ଖୁସିର ଖବର। ଗ୍ୟାସ୍ ଭଣ୍ଡାର ମଧ୍ୟ ଆହୁରି ବଢ଼ିବ ବୋଲି ପ୍ରଧାନମନ୍ତ୍ରୀଙ୍କର ଚେଷ୍ଟା ରହିଛି। ଏବଂ ଆଉ ଗୋଟେ ବହୁତ ବଡ଼ କଣ୍ଟ୍ରାକ୍ଟ ପ୍ରଧାନମନ୍ତ୍ରୀ ସାଇନ୍ କରିଛନ୍ତି ୟୁଏଇ ସହିତ, ସାମୁଦ୍ରିକ pipeline from UAE to India, Gujarat କୋଷ୍ଟକୁ ଗୋଟେ ସାମୁଦ୍ରିକ ପାଇପଲାଇନ୍ ବିଛାଯିବ, ଯାହାଦ୍ୱାରା ଏଲ୍ଏନ୍ଜି, ଲିକ୍ୱିଫାଇଡ୍ ନ୍ୟାଚୁରାଲ ଗ୍ୟାସ୍, ଆଉ ବିନା କୌଣସି ହରମୁଜ ପ୍ରଣାଳୀ ବା ବିନା କୌଣସି ଆମର ଅବଷ୍ଟେକଲ ସିଧାସଳଖ ପାଇପଲାଇନରେ ଇଣ୍ଡିଆକୁ ଆସି ପହଞ୍ଚି ଯାଇପାରିବ, ସୋ that ଫ୍ୟୁଚରରେ କେତେବେଳେ ବି ଗ୍ୟାସ୍ ସଙ୍କଟ ଭାରତକୁ ଦେଖିବାକୁ ପଡ଼ିବ ନାହିଁ।
ମିଳିଲାନି ଡିଜେଲ, ଫଳରେ ବିଦ୍ୟୁତ ଅଭାବରୁ ଚାଲିଗଲା 5300 କୁକୁଡ଼ାଙ୍କ ଜୀବନ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। କୁକୁଡ଼ା ଫାର୍ମ ନିକଟରେ ଥିବା ଟ୍ରାନ୍ସଫର୍ମରେ ଟ୍ରିପ୍ ନେବା ଯୋଗୁଁ କଟିଯାଇଥିଲା ବିଦ୍ୟୁତ। ଡିଜେଲର ଅଭାବ ଯୋଗୁଁ ଚାଲିପାରି ନଥିଲା ଡିଜେ। ଫଳରେ ମରିଗଲେ 5300 କୁକୁଡ଼ା। ମଲା କୁକୁଡ଼ାର ମୂଲ୍ୟ 15 ଲକ୍ଷ ଟଙ୍କା ହୋଇଥିବା ବେଳେ କୌଣସି କ୍ଷତିପୂରଣ ନ ପାଇ ଏବେ ଚିନ୍ତାରେ ମାଲିକ।
କୌଣସି ଉପାୟ ନାହିଁ। ଆମେ ସୋଲାର କରିବୁ ବୋଲି ଚିନ୍ତା କରୁଥିଲୁ। ଅଫଗ୍ରିଡ୍ ସୋଲାର କଲେ 21 ଲକ୍ଷ, 22 ଲକ୍ଷ ଖର୍ଚ୍ଚ ହେଉଛି। ତ ଇନିସିଆଲି ଆମେ ଏଇଟା କରିପାରିଲୁ ନାହିଁ। ବର୍ତ୍ତମାନ ଏବେ ତାର ବ୍ୟବସ୍ଥା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ପୋଜିସନରେ ଅଛି, ମୋର ଫାର୍ମରେ ବର୍ତ୍ତମାନ 32, 40 ଲକ୍ଷର କୁକୁଡ଼ା ଥିଲେ, ତାହିଁରୁ 14 ଲକ୍ଷ କୁକୁଡ଼ା ମରିଗଲେ। 40 ଲକ୍ଷ ଟଙ୍କାର କୁକୁଡ଼ା ଥିଲେ, ଗୋଟେ ରାତିରେ ମୁଁ 14 ଲକ୍ଷ ଟଙ୍କା ଲସ୍ ଖାଇଛି। ଆଜି ବି ଯଦି ମୋତେ ତେଲ ମିଳୁନାହିଁ, କି ମୁଁ ତେଲ ନ ନେଇକି ଯଦି ଡିଜି ଚଲେଇ ପାରୁନାହିଁ, ତ ଆଜି ରାତିରେ ମୁଁ ଭାବୁଛି କାଲି ସକାଳ ପାଇଲା ବେଳେ ଆଉ କିଛି ରହିବ ନାହିଁ।
ବଢ଼ିଲା ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତିଙ୍କ ସଂଖ୍ୟା। ସର୍ବୋଚ୍ଚ ନ୍ୟାୟାଳୟର ଆଇନ 1956କୁ ସଂଶୋଧନ କରି ପ୍ରଧାନ ବିଚାରପତିଙ୍କୁ ବାଦ ଦେଇ ବିଚାରପତିଙ୍କ ସଂଖ୍ୟା 33ରୁ 37କୁ ବୃଦ୍ଧି କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ନୂଆ ସଂଶୋଧନ ପରେ ଏବେ ସର୍ବୋଚ୍ଚ ନ୍ୟାୟାଳୟରେ ଭାରତର ପ୍ରଧାନ ବିଚାରପତିଙ୍କ ସମେତ ସର୍ବମୋଟ ମଞ୍ଜୁରୀପ୍ରାପ୍ତ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି ପାଇଛି 38କୁ। ଭାରତରେ ଦେଖାଦେଇପାରେ ମରୁଡ଼ି ସ୍ଥିତି। ପାଣିପାଗ ବିଶ୍ଳେଷଣକାରୀ ସଂସ୍ଥାଗୁଡ଼ିକର ତଥ୍ୟ ଅନୁଯାୟୀ ଆସନ୍ତା ଜୁନ୍ କିମ୍ବା ଜୁଲାଇ ମାସ ସୁଦ୍ଧା ସକ୍ରିୟ ହେବାକୁ ଯାଉଛି ସୁପର ଏଲିନିନୋ, ଯାହା ମୌସୁମୀ ବାୟୁକୁ ଗଭୀର ଭାବେ ପ୍ରଭାବିତ କରିବ ଭାରତରେ। ଚଳିତ ବର୍ଷ ମୌସୁମୀ ଋତୁରେ ଭାରତରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ରହିଛି ସମ୍ଭାବନା। ଇରାନକୁ ବଡ଼ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାମାଜିକ ଗଣମାଧ୍ୟମରେ ଏକ ଏଆଇ ଦ୍ୱାରା ପ୍ରସ୍ତୁତ ହୋଇଥିବା ଚିତ୍ର ସେୟାର କରି ଟ୍ରମ୍ପ ଲେଖିଛନ୍ତି, ଏହା ଝଡ଼ ପୂର୍ବର ଶାନ୍ତ ପରିବେଶ। ଯଦି ଇରାନ ଶୀଘ୍ର ଆମେରିକା ସହ ଶାନ୍ତି ଚୁକ୍ତି ନ କରେ, ତେବେ ତାକୁ ସାମ୍ନା କରିବାକୁ ପଡ଼ିବ ବହୁତ ଖରାପ ସମୟକୁ। ଏଭଳି ଚୁକ୍ତି ଇରାନର ନିଜ ସ୍ୱାର୍ଥ ପାଇଁ ଭଲ ହେବ ବୋଲି କହିଛନ୍ତି ଟ୍ରମ୍ପ। ସ୍ଥିର ରହିଛି ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,56,930 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,43,850 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,80,000 ଟଙ୍କା। ବଢ଼ିଲା ଅଶୋଧିତ ତୈଳ ଦର। ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା ଦର ଛୁଇଁଛି ପାଖାପାଖି 109ରୁ 110 ଡଲାର। ଦକ୍ଷିଣ ପୂର୍ବ ଆରବ ସାଗର, ଦକ୍ଷିଣ ବଙ୍ଗୋପସାଗରର କିଛି ଅଂଶ ଏବଂ ଆଣ୍ଡାମାନ ସାଗର ସମେତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପ୍ରବେଶ କରିଛି ମୌସୁମୀ ବାୟୁ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।